ବିଭିନ୍ନ ଦାବି ନେଇ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣି ସମ୍ମୁଖରେ ଗ୍ରାମବାସୀଙ୍କର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏନେଇ ଆଜି ଉକ୍ତ ଖଣି ପ୍ରଭାବିତ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଧାରଣାରେ ବସିଥିବା ବେଳେ ଚପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କ ସମେତ ଭଦ୍ରାସାହି ସରପଞ୍ଚ ସସ୍ମିତା ସିଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତୀ ବାନରା ପ୍ରମୁଖ ଧାରଣାରତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। କିନ୍ତୁ ଆଲୋଚନା ପରିବର୍ତ୍ତେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହାପରେ ଆନ୍ଦୋଳନରତ ଲୋକେ ସେମାନଙ୍କ ବିରୁଦ୍ଧରେ ନାନା ସ୍ଲୋଗାନମାନ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ବାଧ୍ୟ ହୋଇ ନିଜ ନିଜ ଦଳବଳ ନେଇ ଉକ୍ତ ସ୍ଥାନରେ ପହଞ୍ଚିଥିବା ପୂର୍ବତନ ବିଧାୟକ ଶ୍ରୀ ସିଧୁ ନିରାଶ ହୋଇ ଫେରିଥିବାର ଜଣାପଡ଼ିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଜିନ୍ଦଲ କମ୍ପାନୀ ଉକ୍ତ ଖଣି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାୟ 30 ଦିନ କାଳ ପ୍ରଭାବିତ ଅଞ୍ଚଳର ବାସିନ୍ଦା ନିଜ ନିଜର ଦାବି ନେଇ ଆନ୍ଦୋଳନ କରିଥିଲେ। କିନ୍ତୁ ସେ ସମୟରେ ଜିନ୍ଦଲ ଖଣି କର୍ତ୍ତୃପକ୍ଷ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ଉକ୍ତ ଗ୍ରାମର ବାସିନ୍ଦା ଗତକାଲିଠାରୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିବାର ଜଣାପଡ଼ିଛି। ଏହି ଆନ୍ଦୋଳନ ଆଗକୁ କ'ଣ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।